ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍କୁଲ ଶିକ୍ଷାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ଏହି ପାଠଟିର ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ପିଲାମାନେ, ଭିଡ଼ିଓଟିଏ ମୁଁ ଆପଣମାନଙ୍କୁ ବନେଇକି ଆପଣଙ୍କ ସେବାରେ ମୁଁ ଯୋଗାଇବା ପାଇଁ ଚେଷ୍ଟା କରିବି ଏବଂ ଅନ୍ୟ ଯେଉଁ ପିଲାମାନଙ୍କ ପାଖରେ ଏ ଭିଡ଼ିଓଟି ଯଦି କୌଣସି କାରଣ ବଶତଃ ନ ପହଞ୍ଚିପାରେ, ତ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ହ୍ୱାଟ୍ସଅପ୍ ଯୋଗରେ ସେୟାର କରି ସେମାନଙ୍କ ପାଖରେ ପହଞ୍ଚାଇ ଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏକ କ କ'ଣ ଦେଇଛି? ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ତ ପିଲାମାନେ, ଏହାର ଉତ୍ତରରେ ଲେଖିବେ, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ଜଣେ ମହିଳା ପ୍ରସାରଣ କରୁଥିଲେ। ହେଲା। ତାପରେ ଖ, ତାକୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ଉତ୍ତର, ତାକୁ ଦେଖି ଏବଂ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କର ସନ୍ଦେହ ହେଲା, କାରଣ ସେ ଜଣେ ଯନ୍ତ୍ର ମଣିଷ। ତାହାକୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ଗ, ରୋବଟ କରିପାରୁଥିବା କେତୋଟି କାମର ନାମ କୁହ। ଉତ୍ତର, ରୋବଟ କରିପାରୁଥିବା କେତୋଟି କାମ ହେଉଛି ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଶରୀରରେ ଅସ୍ତ୍ରୋପଚାର କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି। ଘ, ଭାରତରେ ତିଆରି ରୋବଟର ନାମ କ'ଣ? ଉତ୍ତର, ଭାରତରେ ତିଆରି ରୋବଟର ନାମ ନଟରାଜ। ତାପରେ ଉଁଟିଏ, କାରେଲ କାପେକକୁ ଲୋକେ ଭୁଲି ନାହାନ୍ତି କାହିଁକି? ଉତ୍ତରରେ ଲେଖିବେ, କାରେଲ କାପେକକୁ ଲୋକେ ରୋବଟର ଜନ୍ମଦାତା ବୋଲି ମାନି ନେଇଛନ୍ତି, ତେଣୁ ତାକୁ ଭୁଲି ନାହାନ୍ତି। ହେଲା। ତାହେଲେ ପିଲେ, ବର୍ତ୍ତମାନ ଆମେ 2 ନମ୍ବରଟିଏ କରିବା। ଦେଖନ୍ତୁ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ଦେଖିପାରୁଥିବେ ଏଠି ବନ୍ଧନୀ ଅଛି, ହେଲା। ଏ ଭିତରେ କିଛି ଶବ୍ଦ ଲେଖା ଅଛି। ଏହି ଶବ୍ଦ ଗୁଡ଼ିକ କେଉଁ ବାକ୍ୟ ପାଇଁ ଉପଯୁକ୍ତ ଅଛି ସେଠି ଆମେ ଭରିବା। ଯେମିତି ଦେଖିବା, ଦେଖନ୍ତୁ କେମିତି, ମୋ ଦେଶ ଭାରତ ବହୁ ଶୂନ୍ୟସ୍ଥାନ ଅଛି, ତାପରେ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି, ତ କ'ଣ ହବ? ବହୁ ଗୁଣବାନ ଲେଖିବେ ଏଠି। ହେଲା, କ'ଣ ଲେଖିବେ ପିଲେ? ଏ ଜାଗାରେ ଗୁଣବାନ ରହିବ। ହେଲା। ତାପରେ ଖ, ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ କ'ଣ ହେଉଛି ନା ପିଲାମାନେ ପ୍ରଦର୍ଶିତ ହେଉଛି। ତ ଏଠି ଲେଖିବେ ଆପଣମାନେ ପ୍ରଦର୍ଶିତ, ଏଠି ଅଛି ପ୍ରଦର୍ଶିତ, ଏହାକୁ ଏ ଜାଗାରେ ଲେଖିବେ। ହେଲା। ତାପରେ ଗ, ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବଟର ଏକ କେଉଁ କାର୍ଯ୍ୟ? ପିଲାମାନେ, ଏଠି ଗର ଉତ୍ତର ହେବ ବିସ୍ମୟକର କାର୍ଯ୍ୟ। ତ ମୁଁ ବିସ୍ମୟକରକୁ ଆଣି ଏଠି ଆପଣମାନେ ଲେଖିବେ। ହେଲା ପିଲାମାନେ। ତାପରେ ଘ, ଆଜିକାଲି ଡେସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। ତ ଆର ଉତ୍ତର ହେବ କୃତ୍ରିମ। ତ କୃତ୍ରିମଟା ଏଠି ଲେଖିବେ। ହେଲା। ତାପରେ 1200 ଡେସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। 1200 ଅପରିଚିତ ନାହିଁ, ଅପରିଚିତ ନାହିଁ, ସୁଦକ୍ଷ ହେବ ଏଠି। ହେଲା, ସୁଦକ୍ଷ କାରିଗର। ହେଲା ପିଲାମାନେ। ତାପରେ ଆମେ 3 ନମ୍ବର ପ୍ରଶ୍ନର ଉତ୍ତରଟିଏ ଦେଖିବା। ଚାଲନ୍ତୁ, 3 ନମ୍ବର କ'ଣ ଦେଇଛି ପିଲେ? ଲେଖା ହେଇଛି, ଯେ ଜ୍ଞାନ ଦାନ କରନ୍ତି ତାକୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ସେପରି ତଳ ଉକ୍ତି ଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ କଠୋରୀରେ ଲେଖିବା। ହେଲା। ତ ଯେ ବିଦ୍ୟା ଦେଇଥାନ୍ତି ତାକୁ କ'ଣ କୁହାଯାଏ ପିଲେ? ନା ବିଦ୍ୟାଦାତା। ଯେ ମୁକ୍ତି ଦେଇଥାନ୍ତି କ'ଣ ଲେଖିବେ? ମୁକ୍ତିଦାତା ଲେଖିବେ। ଯେ ଅନ୍ନ ଦେଇଥାନ୍ତି ତାକୁ ଲେଖିବେ ଏଠି ନାଁଟିଏ ଅନ୍ନଦାତା। ଯିଏ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା ଲେଖିବେ। ଯିଏ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା ଲେଖିବେ। ଯିଏ ଧନ ଦେଇଥାନ୍ତି ଧନଦାତା ଲେଖିବେ। ବୁଝିଗଲା ପିଲେ? ତାହେଲେ ଚାଲନ୍ତୁ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟିଏ 4 ନମ୍ବରଟିଏ କରିବା। 4 ନମ୍ବର କ'ଣ ଦେଇଛି ପିଲେ? ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ। ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେହିଭଳି ତଳ ଶବ୍ଦ ଗୁଡ଼ିକର ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ତ ତା ଶବ୍ଦ ଟିକେ ଲେଖିବେ, ତାପରେ ବାକ୍ୟ ଗଠନ କରିବେ। ତାହେଲେ ଚାଲନ୍ତୁ କ'ଣ ଲେଖିବେ କହିବି। ଗୁଣରୁ ଗୁଣବାନ ଲେଖିବେ, ତାପରେ କ'ଣ ବାକ୍ୟ କରିବ? ମିଷ୍ଟର ପାର୍କରେ ଜଣେ ଗୁଣବାନ ବ୍ୟକ୍ତି ଥିଲେ। ଧନରୁ ଧନବାନ ଲେଖିବେ, ହେଲା। ତାପରେ ଲେଖିବେ ଆମ୍ବାନୀ ଜଣେ ଧନବାନ ଶିଳ୍ପପତି। ପୁଣ୍ୟବାନରୁ ପୁଣ୍ୟବାନ ଲେଖିବେ, ସରି, ପୁଣ୍ୟରୁ ପୁଣ୍ୟବାନ ଲେଖିବେ। ତୁଳସୀ ଦାସ ଜୀ ଜଣେ ପୁଣ୍ୟବାନ ମହାତ୍ମା ଥିଲେ। ଧୈର୍ଯ୍ୟରୁ ଧୈର୍ଯ୍ୟବାନ ଲେଖିବେ। ଗୋପବନ୍ଧୁ ଜଣେ ଧୈର୍ଯ୍ୟବାନ ନେତା ଥିଲେ, ଏଭଳି ବାକ୍ୟଟିଏ ଲେଖିବେ। ତାପରେ ନୀତି ଶବ୍ଦରୁ ନୀତିବାନ ନୂତନ ଶବ୍ଦଟି କରିବେ। ତାପରେ ବାକ୍ୟଟିଏ ମଧୁସୂଦନ ଜଣେ ନୀତିବାନ ବ୍ୟକ୍ତି ଥିଲେ ଲେଖିବେ। ସେଇଭଳି ଜ୍ଞାନ ଶବ୍ଦରୁ ନୂତନ ଶବ୍ଦ ଜ୍ଞାନବାନ ଲେଖିବେ। ତାପରେ ବାକ୍ୟରେ ଲେଖିଲେ ପଣ୍ଡିତ ନୀଳକଣ୍ଠ ଦାସ ଜଣେ ଜ୍ଞାନବାନ ବ୍ୟକ୍ତି ଥିଲେ, ଏଇଭଳି ଲେଖିବେ। ତାପରେ ଆମେ 5 ନମ୍ବରର ପ୍ରଶ୍ନର ଉତ୍ତର ଦେବା। ଦେଖ, କହିଲେ ଉତ୍ତମ ଭାବରେ ଦକ୍ଷ, ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେଇଭଳି ତଳେ ଶବ୍ଦ ଗୁଡ଼ିକର ଅର୍ଥ କ'ଣ ହେବ ଲେଖିବା। ଯେମିତି ସୁସ୍ପଷ୍ଟ, ସୁସ୍ପଷ୍ଟକୁ କ'ଣ ଲେଖିବେ ପିଲେ? ନା ଉତ୍ତମ ଭାବରେ ଅତି ସ୍ପଷ୍ଟ ହେଲା ବା ଅଧିକ ସ୍ପଷ୍ଟ। ସୁଚିନ୍ତିତ, ସୁଚିନ୍ତିତକୁ ଲେଖିବେ ଉତ୍ତମ ଭାବରେ ଅତି ଚିନ୍ତିତ ବା ଅଧିକ ଚିନ୍ତିତ। ତାପରେ ସୁସ୍ୱାଦୁ, ସୁସ୍ୱାଦୁ ଲେଖିବେ ଉତ୍ତମ ଭାବରେ ଅତି ସ୍ୱାଦୁ ବା ଅଧିକ ସ୍ୱାଦୁ। ସୁସମ୍ପର୍କ, ଉତ୍ତମ ଭାବରେ ଅତି ସମ୍ପର୍କ ଅଧିକ ସମ୍ପର୍କ। ସୁବିଦିତ, ଉତ୍ତମ ଭାବରେ ଅତି ବିଦିତ, ଅଧିକ ବିଦିତ। ସୁଯୋଗ୍ୟ, ଉତ୍ତମ ଭାବରେ ଅତି ଯୋଗ୍ୟ, ଅଧିକ ଯୋଗ୍ୟ। ସୁନାମ, ଉତ୍ତମ ଭାବରେ ଅତି ନାମ, ଅଧିକ ନାମ। ତାପରେ ଆମେ 6 ନମ୍ବର ଆଉ 7 ନମ୍ବର ଦେଖିବା। ନିହାତି ବାଧ୍ୟ। ସେଇଭଳି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ତ ବୋକା କ'ଣ ହେବ? ବୋକା ହେବ ନିହାତି ବୋକା ନୂତନ ଶବ୍ଦ। ତାପରେ ଆବଶ୍ୟକ ହେବ ନିହାତି ଆବଶ୍ୟକ। ସେଇଭଳି ମୂର୍ଖ ହେବ ନିହାତି ମୂର୍ଖ, ଅସୁନ୍ଦର ହେବ ନିହାତି ଅସୁନ୍ଦର ହେଲା। ତାପରେ 7 ନମ୍ବର, ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେପରି ତଳ ଶବ୍ଦ ଗୁଡ଼ିକ କ'ଣ ହେବ ଲେଖିବା। ପ୍ରଦର୍ଶନରୁ ହେବ ପ୍ରଦର୍ଶିତ, ଚିନ୍ତାରୁ ହେବ ଚିନ୍ତିତ, ଆକର୍ଷଣରୁ ହେବ ଆକର୍ଷିତ, ଚର୍ଚ୍ଚାରୁ ହେବ ଚର୍ଚ୍ଚିତ, ଗର୍ବରୁ ହେବ ଗର୍ବିତ। ତାହେଲେ 8 ନମ୍ବର ପ୍ରଶ୍ନଟିଏ, ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେହିପରି ତଳ ଶବ୍ଦ ଗୁଡ଼ିକରେ କର ଯୋଗ କଲେ ଯେଉଁ ନୂଆ ଶବ୍ଦଟି ହେବ ତାକୁ ବାକ୍ୟରେ ଲେଖିବା। ଯେମିତି ବିସ୍ମୟରେ କର ଯୋଗ କଲେ ନୂତନ ଶବ୍ଦଟିଏ ବିସ୍ମୟକର ହେବ ଏବଂ ବାକ୍ୟ ହେବ ଏହା ଏକ ବିସ୍ମୟକର ଘଟଣା। ତାପରେ ପ୍ରୀତିରେ କର ଯୋଗ କଲେ ପ୍ରୀତିକର ହେବ, ବାକ୍ୟ ହେବ ତୁମ ସହିତ ବନ୍ଧୁତା ପ୍ରୀତିକର। ଲଜ୍ଜାରେ କର ଯୋଗ କଲେ ଲଜ୍ଜାକର ହେବ, ଗୋପାଳ ଯେଉଁ କାମ କଲା ତାହା ଲଜ୍ଜାକର। ସ୍ୱାସ୍ଥ୍ୟରେ କର ଯୋଗ କଲେ ସ୍ୱାସ୍ଥ୍ୟକର ହେବ, ଦିଲ୍ଲୀର ପରିବେଶ ସ୍ୱାସ୍ଥ୍ୟକର। ହିତରେ କର ଯୋଗ କଲେ ହିତକର ହେବ, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତାପରେ କଷ୍ଟରେ କର ଯୋଗ କଲେ କଷ୍ଟକର ହେବ, ଏ କାମ ମୋ ପାଇଁ କଷ୍ଟକର, ଏଭଳି ଲେଖିବେ। 9 ନମ୍ବର ପ୍ରଶ୍ନଟିଏ ଦେଖନ୍ତୁ, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ, ଡେଟନ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ଉତ୍ତର, ଡେଟନ ସହରର ଦୂରଦର୍ଶନ କେନ୍ଦ୍ରରେ ଜଣେ ମହିଳା କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ଖ, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ଉତ୍ତର, ସେ କର୍ମଚାରୀ ଜଣକ ଗୋଟିଏ ଯନ୍ତ୍ର ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ଗ, ସେଦିନର କେଉଁ ଅସଲ କଥାଟା ସମସ୍ତଙ୍କୁ ହସାଇଥିଲା? ଉତ୍ତର, ଡେଟନ ସହରର ଦୂରଦର୍ଶନ କେନ୍ଦ୍ରର ମହିଳା କର୍ମଚାରୀ ଜଣକ ଜଣେ ଜୀବନ୍ତ ମଣିଷ ନୁହନ୍ତି, ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଯାଇଥିବା ଯନ୍ତ୍ର ମଣିଷ। ସେଦିନ ଜଣା ପଡ଼ିଥିବା ଏହି ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା। ଘ, ଆମେରିକାର କଳକାରଖାନାରେ ରୋବଟମାନେ କି କି କାମ କରନ୍ତି ଲେଖ। ଉତ୍ତର, ଆମେରିକାର କଳକାରଖାନାରେ ଶହ ଶହ ରୋବଟ ବିଭିନ୍ନ ପ୍ରକାର କାମ କରନ୍ତି। ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରିବା, କୋଠାଘର ଉପରକୁ ସିଡ଼ି ଚଢ଼ି ଚାଲିଯିବା, ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଅସ୍ତ୍ରୋପଚାର କରିବା ଇତ୍ୟାଦି କାର୍ଯ୍ୟ ଆମେରିକାର କଳକାରଖାନାରେ ରୋବୋଟମାନେ କରନ୍ତି। ପୁଣି ଆମେ ଶେଷ ପ୍ରଶ୍ନ ଦେଖିବା। ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି ଲେଖ। ଉତ୍ତର, ମୁମ୍ବାଇ IIT ପକ୍ଷରୁ ଭାରତୀୟ ରୋବୋଟ ନଟରାଜ ନିର୍ମାଣ କରାଯାଇଛି। ଏହା 15 ମିନିଟରେ 100 ମିଟର ପର୍ଯ୍ୟନ୍ତ ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏହା କରିପାରୁଛି। ପିଲାମାନେ, ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛେ। ଯଦି ଆପଣମାନଙ୍କୁ ମୋର ଏହି ପଢ଼େଇବା ଶୈଳୀ ପସନ୍ଦ ଆସିଲା, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବେ ପିଲାମାନେ। ତାହେଲେ ପିଲେ, ମୁଁ ରହୁଛି ବର୍ତ୍ତମାନ। ମୁଁ ପୁଣି ଥରେ ଆସିବି ଏକ ନୂଆ ଭିଡ଼ିଓ ନେଇ। ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।